ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ଲେମ୍ବୁକୁ ଚିପୁଡ଼ିକି ବ୍ୟବହାର କଲା ପରେ ଫୋପାଡ଼ିବା ପରିବର୍ତ୍ତେ ଯଦି ଏହାକୁ ଗୋଟେ ପାତ୍ରରେ ରଖାଯାଏ ଏବଂ ସେଥିରେ କିଛି ଲୁଣ ପକାଇ ସୂର୍ଯ୍ୟ କିରଣରେ ରଖାଯାଏ, ତେବେ ଏହା ଲେମ୍ବୁ ଆଚାର ପ୍ରସ୍ତୁତ ହୋଇଯିବ। 2, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଅଳ୍ପ ସୋରିଷ ତେଲ ଲଗେଇଦେଲେ ଭେଣ୍ଡି ସତେଜ ହୋଇ ବହୁତ ଦିନ ରହେ। 3, ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପକାନ୍ତୁ, ଦେଖିବେ ହାତ ଆଉ କୁଣ୍ଡେଇ ହେବ ନାହିଁ। ନେକ୍ସଟ, ଫ୍ରିଜ୍ ନଥିଲେ ପରିବା ଫ୍ରେଶ୍ ରହିବା ପାଇଁ ହେଲେ ପାଣିରେ କିଛି ଲେମ୍ବୁ ରସ ମିଶାଇ ସେଥିରେ ପନିପରିବା ରଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ସବୁ ପନିପରିବାକୁ ବାହାର କରି ରଖିଦିଅନ୍ତୁ, ଦେଖିବେ ପନିପରିବା ସତେଜ ରହିବ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ରସୁଣ କଟା ହେଉ କିମ୍ବା ପେଷ୍ଟ, ଏହା ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାର ସ୍ୱାଦ କମ୍ ହୋଇଯାଇଥାଏ ଏବଂ ବାସ୍ନା ମଧ୍ୟ ହୋଇନଥାଏ। ଏହାଦ୍ୱାରା ରସୁଣର ସବୁ ଲାଭକାରୀ ଗୁଣ ନଷ୍ଟ ହୋଇଯାଇଥାଏ। ନମ୍ବର 6, ଯେତେବେଳେ ଛୁଆ 6 ମାସର ହୋଇଯିବ ତାକୁ ସେତେବେଳେ ଠାରୁ ଡାଲି ପାଣି ପିଆଇବା ଆରମ୍ଭ କରିଦିଅନ୍ତୁ, କାରଣ ଡାଲି ପାଣି ଶରୀରରେ ନୂଆ ରକ୍ତ ତିଆରି କରିଥାଏ। ନେକ୍ସଟ, ଦହି ପେଟ ପାଇଁ ଅମୃତ ସମାନ ହୋଇଥାଏ। ଦହି ପେଟ ଗରମ ଥିଲେ ଦୂର କରିଥାଏ, ତା ସହିତ ପାଚନ ତନ୍ତ୍ରକୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଦହିରୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ, ଯାହାକି ହାଡ଼, ଦାନ୍ତ ଏବଂ ନଖ ଆଦିର ବିକାଶ କରିଥାଏ। ନେକ୍ସଟ, ପିଜୁଳିକୁ ନିଆଁରେ ପଡ଼ିକି ସେବନ କଲେ ଶରୀରରେ ହିମୋଗ୍ଲୋବିନର କମି ହୋଇନଥାଏ ଏବଂ ଆପଣଙ୍କ ଶରୀରରେ ବ୍ଲଡ଼ ଆବଶ୍ୟକ ମାତ୍ରାରେ ତିଆରି ହୋଇଥାଏ। ନେକ୍ସଟ, ସବୁବେଳେ ସୁସ୍ଥ ଏବଂ ସୁନ୍ଦର ଦେଖାଯିବା ପାଇଁ ପ୍ରତିଦିନ ସବୁଜ ପନିପରିବା ଏବଂ ଫ୍ରେଶ୍ ଫଳ ସେବନ କରନ୍ତୁ। ନମ୍ବର 10, ମଟର ଏବଂ ରାଜମା ଇତ୍ୟାଦି ଶୀଘ୍ର ସିଝିବା ପାଇଁ ହେଲେ ଗରମ ପାଣିରେ ନଡ଼ିଆ ତେଲ 3ରୁ 4 ଡ୍ରପ୍ ଦେଇ ମଟର ଏବଂ ରାଜମା ସିଝାନ୍ତୁ, ଦେଖିବେ ମଟର ଏବଂ ରାଜମା ଶୀଘ୍ର ସିଝିଯିବ। ନେକ୍ସଟ, କୋଳଥ ଡାଲି ରୋଷେଇ କଲା ସମୟରେ ଟମାଟୋ ବଦଳରେ ଆମ୍ବୁଲ ଖଟା ଦେଇ ରୋଷେଇ କଲେ କୋଳଥ ଡାଲମା ପାଟିକୁ ବହୁତ ଟେଷ୍ଟ ହୋଇଥାଏ। ମନେ ରଖନ୍ତୁ, କୋଳଥ ଡାଲି ସିଝାଇଲା ବେଳେ ଆମ୍ବୁଲ ଖଟା ପକାନ୍ତୁ ନାହିଁ, ଏହାଦ୍ୱାରା ଡାଲି ଶୀଘ୍ର ସିଝି ନଥାଏ। ଡାଲି ସିଝି ସାରିବା ପରେ ଆପଣ ଆମ୍ବୁଲ ଖଟା ପକାନ୍ତୁ। ନେକ୍ସଟ, କାକୁଡ଼ି ଯଦି ପିତା ଲାଗୁଥାଏ ତାହେଲେ କାକୁଡ଼ିର ଅଗଭାଗକୁ ଅଳ୍ପ କାଟିକି ଘଷି ଦିଅନ୍ତୁ। ତାପରେ କାକୁଡ଼ିର ଚୋପାକୁ ଛଡ଼ାଇ ସାଲାଡ଼ କରି ଖାଇଲେ କାକୁଡ଼ି ଆଉ ପିତା ଲାଗିନଥାଏ। ନେକ୍ସଟ, ପୋଦିନା ପତ୍ର ଏବଂ ଗୋଲମରିଚ ବାଟି ଚିନି ମିଶାଇ ସରବତ କରି ପିଇଲେ ଜଣ୍ଡିସ୍ ରୋଗରୁ ବହୁତ ଉପକାର ମିଳିଥାଏ। ନମ୍ବର 14, ନିୟମିତ ଗାଜର ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦା ହୋଇଥାଏ। ଗାଜରକୁ ଆପଣ କଞ୍ଚା ଜୁସ୍ କିମ୍ବା ହାଲୁଆ କରି ଖାଇପାରିବେ। 15, ଭଜା ଏବଂ ତରକାରୀରେ ଆପଣ ଗୋଲମରିଚ ଏବଂ ଡାଲଚିନି ପାଉଡ଼ର ବ୍ୟବହାର କରନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦା ହୋଇଥାଏ ଏବଂ ହଜମ ଶକ୍ତିକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ନେକ୍ସଟ, ଯେଉଁମାନେ ଅଣ୍ଡା ଚକୁଳି ପସନ୍ଦ କରନ୍ତି ସେମାନେ ଅଣ୍ଡାରେ ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁଯାୟୀ ଆଳୁ ଦେଇ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ସେଥିରେ ଲୁଣ ଏବଂ ଅଳ୍ପ ସୁଜି କିମ୍ବା ବେସନ ଦେଇ ଅଣ୍ଡା ଚକୁଳି କଲେ ସବୁଦିନ ଖାଇବା ପାଇଁ ଇଚ୍ଛା କରିବେ। ନେକ୍ସଟ, ସାବୁନ ବଦଳରେ ମୁହଁରେ ଆପଣ ବେସନ, ହଳଦୀ ଏବଂ ଦହି ମିଶାଇ ମୁହଁରେ ଲଗାଇଲେ ବ୍ରଣ ହୁଏ ନାହିଁ, ତା ସହିତ ତ୍ୱଚା ଗ୍ଲୋ କରେ। ନେକ୍ସଟ, ସୋୟାବିନ୍ ବଡ଼ିକୁ 2 ଘଣ୍ଟା ଗରମ ପାଣିରେ ବତୁରାଇ ତାର ବିଷାକ୍ତ ଫେଣକୁ ବାହାର କରିଦିଅନ୍ତୁ, ତାପରେ ରୋଷେଇ କରନ୍ତୁ। ନେକ୍ସଟ, ରୋଷେଇରେ ଦେଶୀ ଘିଅ ପ୍ରୟୋଗ କରନ୍ତୁ ଏବଂ ଅନେକ ବେମାରୀରୁ ବଞ୍ଚିକି ରୁହନ୍ତୁ। ଏଥିରେ ମୋଟାପା ମଧ୍ୟ ହୋଇନଥାଏ। ନେକ୍ସଟ, ସକାଳର ଭୋଜନରେ ଗଜା ଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତିକି ଗଜା ବୁଟ, ଗଜା ମୁଗ ଇତ୍ୟାଦି, କାହିଁକି ନା ଏଥିରେ ବହୁତ ମାତ୍ରାରେ ଭିଟାମିନ୍ ଏବଂ ଫାଇବର ମିଳିଥାଏ, ଯାହାକି ଆମକୁ କ୍ୟାନ୍ସର ରୋଗରୁ ବଞ୍ଚେଇଥାଏ। ନେକ୍ସଟ, ଦିନରେ ଗୋଟେ ପ୍ଲେଟ୍ ସାଲାଡ଼ ଜରୁର ଖାଆନ୍ତୁ, ଏଥିରେ ଆପଣ ସୁସ୍ଥ ରହିବେ। ନେକ୍ସଟ, ଯେଉଁ ମହିଳାମାନଙ୍କର ମାସିକ ଋତୁସ୍ରାବ ଠିକ୍ ସମୟରେ ହେଉନାହିଁ, ତେବେ ରାତିରେ ଶୋଇବା ପୂର୍ବରୁ ଜୁଆଣି ସହିତ ହଳଦୀ ମିଶା ଉଷୁମ କ୍ଷୀର ପିଅନ୍ତୁ। ଏହାଦ୍ୱାରା ଠିକ୍ ସମୟରେ ମାସିକ ଋତୁସ୍ରାବ ହୋଇଥାଏ। ନେକ୍ସଟ, ପରଟାରେ ଘିଅ କିମ୍ବା ତେଲ ବଦଳରେ ବଟର ଦେଇ ପରଟା କଲେ ଅଧିକ ସ୍ୱାଦିଷ୍ଟ ହୋଇଥାଏ। 24, ବରା ତିଆରି କଲା ସମୟରେ ବାଦାମର ମଞ୍ଜିକୁ ଆଣ ସହିତ ଗ୍ରାଇଣ୍ଡିଙ୍ଗ କରି ବରା କଲେ ବରା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 25, ଖରାଦିନେ ସାଲାଡ଼ ପାଇଁ କାକୁଡ଼ି, ଟମାଟୋ ଏବଂ ଦହି ବହୁତ ଭଲ। ଅଧିକ ପିଆଜ ଖାଇବାରୁ ଦୂରେଇ ରୁହନ୍ତୁ, ଏହା ଶରୀରରେ ଗରମ ବଢ଼ାଇଥାଏ। ନେକ୍ସଟ, ମ୍ୟାଗି କିମ୍ବା ଚାଉମିନରେ ଲୁଣ ଏବଂ ତେଲ ଦେଇ କିଛି ସମୟ ସିଝାଇବା ପରେ ମ୍ୟାଗି ଏବଂ ଚାଉମିନକୁ ଥଣ୍ଡା ପାଣିରେ ଦେବା ଦ୍ୱାରା ତାହା ପରସ୍ପର ସହିତ ଲାଗି ନ ରହି ଗୋଟା ଗୋଟା ହୋଇଥାଏ। ନେକ୍ସଟ, ଭେଣ୍ଡିକୁ ଭାଜିବା ବେଳେ ଯଦି କଳା ପଡ଼ିଯାଉଥାଏ, ତେବେ ଭେଣ୍ଡିରେ ଗୋଟେ ଚାମଚ ଦହି ମିଶାଇ ଦିଅନ୍ତୁ। ଏହାଦ୍ୱାରା ଭେଣ୍ଡି କଳା ପଡ଼ିନଥାଏ। ନେକ୍ସଟ, ମଇଦା, ଡାଲି ଏବଂ ବେସନ ଡବାରେ ପୋକ ନ ହେବା ପାଇଁ କଲରା ଚୋପାକୁ ଶୁଖାଇ ଏହିସବୁ ଡବାମାନଙ୍କରେ ରଖନ୍ତୁ, ପୋକ ଆଉ ହେବେ ନାହିଁ। ନେକ୍ସଟ, ଅଳ୍ପ ଥଣ୍ଡା ପାଣିରେ କିଛି ଲେମ୍ବୁ ରସ ଏବଂ ଲୁଣ ମିଶାଇ ସେହି ପାଣିରେ ଚେହେରା ଧୋଇବା ଦ୍ୱାରା ଚେହେରା ସୁନ୍ଦର ଏବଂ ଚମକଦାର ହୋଇଥାଏ। ନେକ୍ସଟ, ଗଜା ହୋଇଥିବା ବୁଟ ଏବଂ ମୁଗ ଆଦିକୁ ଅଧିକ ସମୟ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ହେଲେ ସେଥିରେ ଅଳ୍ପ ଲେମ୍ବୁ ରସ ମିଶାଇ ଦିଅନ୍ତୁ ଏବଂ ତାକୁ ଫ୍ରିଜରେ ଷ୍ଟୋର କରି ରଖନ୍ତୁ। ନେକ୍ସଟ, ଯେଉଁ ପାତ୍ରରେ ଆପଣ ରୁଟି ରଖୁଛନ୍ତି, ସେହି ପାତ୍ରରେ କିଛି ଲବଙ୍ଗ ରଖିଦିଅନ୍ତୁ। ଏହାଦ୍ୱାରା ରୁଟି ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, କଞ୍ଚା ଲଙ୍କା କାଟିବା ପରେ ଆପଣ ସଙ୍ଗେ ସଙ୍ଗେ ତେନ୍ତୁଳି ପାଣିରେ ହାତ ଧୋଇ ଦିଅନ୍ତୁ। ଏହାଦ୍ୱାରା ହାତ ଆଉ ଜଳାପୋଡ଼ା ହୋଇନଥାଏ। ନେକ୍ସଟ, ଅସଲି ମହୁ ଜାଣିବାର ହେଲେ ମନେ ରଖନ୍ତୁ, ଅସଲି ମହୁକୁ ଫ୍ରିଜରେ ରଖିବା ପରେ ଏହା ବସି ନଥାଏ ଏବଂ ତା ସହିତ ଅସଲି ମହୁରେ କେବେ ବି ମାଛି ବସିନଥାଏ। ନେକ୍ସଟ, ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା କେଶ ଅଧିକ ଝଡ଼ିଥାଏ ଏବଂ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସବୁବେଳେ ନର୍ମାଲ ପାଣି ପିଇବା ଉଚିତ। ଶେଷ ଟିପ୍ସ, ଲେମ୍ବୁ ଚୋପାକୁ ନ ଫୋପାଡ଼ି ସେହି ଚୋପାକୁ ବୋତଲରେ ପାଣି ଏବଂ ଡିଟରଜେଣ୍ଟ ଦେଇ ରଖନ୍ତୁ। ଦେଖିବେ ବୋତଲ ପୁରା ଚକାଚକ ହୋଇଯିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।